Jay Jagannath, welcome back to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଇଭିନିଂ ବ୍ଲଗ୍। ମୁଁ କେବେ ବି ତ ବନେଇନି ଇଭିନିଂ ବ୍ଲଗ୍। ତ ଆଜି ଆମେ ସନ୍ଧ୍ୟାରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ଦେଖାଉଛି। କ'ଣ ସବୁ ମୋର କାମ ଅଛି ସବୁ ସାରିବି, ଆଉ କିଛି ଆଣିବାର ଅଛି ଜିନିଷ, ତ ସେସବୁ ଆଣିବି। ତ ଚାଲନ୍ତୁ ଯିବା ମୋ ସହିତ। ତ ଫାର୍ଷ୍ଟ ମୋତେ ତ ମୋ ପୁଅ ପାଇଁ ଗୋଟେ ଷ୍ଟିଲ୍ର ବୋଟଲ୍ ଆଣିବାର ଅଛି, ୱାଟର୍ ବୋଟଲ୍। ତ ସେଥିପାଇଁ ଚାଲନ୍ତୁ, ଗୋଟେ ବାସନ ଦୋକାନ ଅଛି, ସେଇଠିକି ଯିବା ଆଉ ସେଇଠୁ ନେଇ ଆସିବା। କାରଣ ଆଉ ବାକି ସବୁ ମୁଁ ଜାଗା ଦେଖିଲି, ସେଇଠି ଏତେ ଭଲ ନଥିଲା। ଦେଖିବା, ମେ ବି ସେଠି ଭଲ ମିଳିଯିବ। ତ ଚାଲନ୍ତୁ ଯିବା।
ସେମିତି ନର୍ମାଲ ବାଲା ନାହିଁ, ଥର୍ମୋ ଷ୍ଟିଲ୍ ହବ। ଆଉ ଷ୍ଟିଲ୍ର କିଛି ୱାଟର ବୋଟଲ ଅଛି? ହଁ, ହାଫ୍ ଲିଟର।
ସେଇ ଦୋକାନଟା। ହଁ।
160।
220 ଟଙ୍କା।
ତ ୱାଟର୍ ବୋଟଲ୍ଟା ହେଇଗଲା। ଏବେ କ'ଣ କରିବି, ମୋ ପୁଅ ପାଇଁ ଟିକେ ଫ୍ରୁଟ୍ସ ନେବାର ଅଛି, ତ ମୁଁ ଆପେଲ୍ ନେବି। ତ ଚାଲନ୍ତୁ ଫ୍ରୁଟ୍ସ ଦୋକାନକୁ ଯିବା ଆଉ କିଛି ଆପେଲ୍ ନେଇକି ଯିବି, କାରଣ ତା ସକାଳେ ଟିଫିନରେ ମୁଁ ମଷ୍ଟ ଆପେଲ୍ ଦିଏ। ତ ଏଇଠି ଯେଉଁ ମାର୍କେଟ ଅଛି, ସେଇ ମାର୍କେଟ ଫ୍ରଣ୍ଟରେ Rajiv market, I think Rajiv market, ମୁଁ ଭୁଲି ଯାଉଛି, ଜୁବଲି ମାର୍କେଟ, ସରି, ଜୁବଲି ମାର୍କେଟ ଏଇଟା। ତ ତାରି ଫ୍ରଣ୍ଟରେ ଗୋଟେ ଭାଇଙ୍କ ଦୋକାନ ଅଛି। ତ ସେଇଠି ମୁଁ ପ୍ରାୟ ଟାଇମ୍ ଏଇଠି ହିଁ ନିଏ, କାରଣ ୟାଙ୍କ ପାଖରେ ବହୁତ ହି ଭଲ ଆପେଲ୍ ଦିଅନ୍ତି ମୋତେ ସେ। ତ ମୁଁ ଏଇଠୁ ନେଇଗଲି ଆପେଲ୍।
क्या लगेगा आपको? हैं?
ଆଉ ସେପଟେ ଯିବା, କ'ଣ ଖାଇବୁ ତୁ?
କଣ ଖାଇବା? ମୋମୋ ଖାଇବାକୁ ଯିବା, ନାଇଁ, ଲେଟ୍ ହଉଛି, ଭଲ ଲାଗୁନି।
ଆଁ?
ଆଉ ମୋମୋ କଣ ଖାଇବୁ, ପେଟ
ଗାଡ଼ି ବାଜିବ।
ଆଉ ଯୋଉ ଟାପୁଟା ଯୋଉ।
ତ ଏଇଠି ଆମର ଖାଇବାର ଡିସ୍କସନ୍ ହେଉଛି କି କ'ଣ ଖାଇବା, କାରଣ ଭୋକ ବହୁତ ଜୋରେ ଲାଗିଲାଣି। ତ ଆମେ ଭାବିଲୁ କି ଚାଲନ୍ତୁ ଏଇଟା ଯିବା, ଦୋସା ଖାଇଦେବା। ଆଉ ଦୋସା ଖାଇବାକୁ ଯିବା ଆମେ କଲେଜ ଆଗରେ ଗୋଟେ ଅମୃତା ହୋଟେଲ ଅଛି, ସେ ସେଇଠିକି ଯିବୁ। ତ ଚାଲନ୍ତୁ। ତ ଏବେ ଆମେ ଆସିଯାଇଛୁ, ମୋ ପୁଅର ଗୋଟେ ଆଧାର କାର୍ଡ଼ କରିବାର ଥିଲା, ତ ଆଧାର କାର୍ଡ଼ ବାହାର କରିବା ପାଇଁ ଆସିଯାଇଛୁ ଏଠି ଗୋଟେ ଜେରକ୍ସ ଦୋକାନକୁ। ତ ଏଠି ତାର ଆଧାର କାର୍ଡ଼ ନେଇକି ଆମେ ତାପରେ ଆମେ ଏଠି ଆସିଯାଇଛୁ KTM mart, ଯେଉଁଠିକି ମୋ ପୁଅ କିଛି ସ୍ନାକ୍ସ ନେବ। ତାର ସ୍ନାକ୍ସ ସବୁ ସରିଯାଇଛି। ତ ଚାଲନ୍ତୁ, ସେ କ'ଣ ନେଉଛି। ଆଉ ମୁଁ ଟିକେ ରାଜମା ନେବି। ମୁଁ କେବେ ବି ରାଜମା ଟ୍ରାଏ କରିନି। ମୁଁ ଯଦି ରାଜମା ବନେଇବି, ଆପଣଙ୍କୁ ନିଶ୍ଚିତ ଦେଖେଇବି ତା ରେସିପିଟା। ତ ଏଇଠି ମୋ ପୁଅ ସବୁ କିଣାକିଣି କରୁଛି, ମାନେ କିଣାକିଣି ମାନେ ତାର ଯାହା ଦରକାର, ବିସ୍କୁଟ୍ ଯାହା ସେ ଖାଏ, ସେ ସବୁ ନେଉଛି। ଆଉ ମୁଁ ମୋର ବି କିଛି ଜିନିଷ ନେଇଯିବି। ବାସ୍, ହେଇଗଲା ଆମର ସପିଂ ଆଜିର। ଆଉ ଆଜିର ଇଭିନିଂଟା ଆମର ଏମିତି ହିଁ ଥିଲା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। Thank you for watching.